ସାଙ୍ଗମାନେ, କେମିତି ଅଛନ୍ତି? ତ ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଦେଖିପାରୁଥିବେ, ମୁଁ ସକାଳୁ ଏଇଠି ଗଡ଼ି ପଡ଼ୁଛି। ଆପଣମାନେ ଭାବୁଥିବେ ଏତେ ଲେଟ୍ ହେଲାଣି କାହିଁ ଗଡ଼ୁଛି, କାହିଁକିନା ଲାଇନ୍ କରେଣ୍ଟ ନଥିଲା। ତ ଦେଖିପାରୁଥିବେ, ଫ୍ୟାନ୍ ତ ଷ୍ଟାଚୁ ହେଇକି ଅଛି। ଆଉ ରାତି ସାରା ଏମିତି up and down, up and down ହେଉଥିଲା। ତ 4ଟା ବେଳକୁ ପୁରା ଫାଇନାଲି ସେ ପଳେଇଲା, ଆଉ ଆସିବାର ନାହିଁ କରେଣ୍ଟ। ତ ଟିକେ ହତାଶିଆ ଭଳିଆ ଲାଗୁଥିଲା। ତ କାମଧନ୍ଦା ସାରିକି ଏଇଠି ଗଡ଼ି ପଡ଼ୁଛି। ତ ଯିବି ପୁଣି ଗାଧେଇବି, ସବୁ କାମ ଅଲରେଡ଼ି ସରିଲାଣି। କିନ୍ତୁ ଝିଅ ତାର ଶୋଇଛି, ଯେହେତୁ ଲେଟ୍ରେ ତାର ନିଦ ଟିକେ ହେଇଛି। ତ ଚାଲନ୍ତୁ ଯିବା ଗାଧୋଇ ପଡ଼ିବା। ତମେ ଆଅ, ତମେ ଯାଅ। ଜୟ ହେଇଗଲା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ୍ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ତ ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ ଭିଡ଼ିଓ ମୋର। ଆଉ ଲାଇନ୍ ତ ଆମର ନାହିଁ, କଟିଯାଇଛି, ସେଥିପାଇଁ ଗୋଟେ ବଡ଼ ଟେନସନ୍। ଆଉ ଏପର୍ଯ୍ୟନ୍ତ ଆସିନି, କ'ଣ ପାଇଁ ସକାଳୁ କାଟି ଦେଇଛି କେଜାଣି। ଆଉ ଝିଅ ପାଇଁ ରୋଷେଇ କହୁଛି, ସେ ଉଠି ସାରିଲାଣି, ତା ପାଇଁ ଯାଉଛି ପିଠା ଟିକେ ବନେଇବି। ପିଠାଟା ଖରାପ ହେଇଯାଇଛି, ପିଠା ଗୁଡ଼ା ବୋଧେ ଲାଗୁଛି ମୋତେ, କାହିଁକିନା ରାତି ସାରା ବନ୍ଦ ଥିଲା, ଏପର୍ଯ୍ୟନ୍ତ ବି ବନ୍ଦ ଅଛି। ଏମିତି ଶୁଙ୍ଘିବା କଥା ନୁହଁ, ହେଲେ ଟିକେ ଶୁଙ୍ଘିଦେଲି। ଆଉ ଚାଲନ୍ତୁ, ତା ପାଇଁ ପିଠା ବନେଇଦିଅ। ପନିପରିବା ଧରିକି ଆସିଛନ୍ତି। ଆଉ ମୋ ବିରି ଫେଣ ବାହାରି ସାରିଲାଣି, ଦେଖିପାରୁଥିବେ। ସବୁ ରଖିବି, ବହୁତ ସାରା କାମ। କରେଣ୍ଟ ନ ଆସିଲେ କିଛି ହେବନି, କାରଣ ବିନା କରେଣ୍ଟରେ ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି, ଏତେ କ୍ଲିଅର୍ ଆସୁନି। ମଝି ଘରଟା ତ ଟୋଟାଲ୍ ଅନ୍ଧାର। ଆଉ ଆଜିକାଲି ତ ଘର ସବୁ ଏମିତି, ବିନା ଲାଇନ୍ରେ ଘର କିଛି ବି ନାହିଁ। ତ ଦିନ ହଉ ରାତି ହଉ, ସବୁବେଳେ ଲାଇଟ୍। ତ ଚାଲନ୍ତୁ ଯିବା ରୋଷେଇବାସ କରିବା। ଆଉ ଦେଖନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ, କେମିତି କ'ଣ ଦିନ ସାରା ରହୁଛି ଭିଡ଼ିଓରେ। ଆଉ ଫାଇନାଲି କରେଣ୍ଟ ଆସିଗଲା। ସାଙ୍ଗେ ସାଙ୍ଗେ କରେଣ୍ଟ ଆସୁ ଆସୁ ମୁଁ ବିରିକୁ ଫେଣିଦେଲି, ଫେଣି ଦେଉଛି ତ। କିନ୍ତୁ ଫେଣିଲି କ'ଣ ହେବ, ପାଣିଆ ହେଇଗଲା ମୋର। ଆଉ ବଡ଼ି ଯେଉଁ ଭଳିଆ ହେଇଥିଲା, 5 ଟଙ୍କିଆ ବଡ଼ି ପକାଇ ଦେଇଛି। ଖରା ବି ଜୋର କାଟୁଛି, ସେଥିପାଇଁ ମୁଁ ଯେଉଁ ଖରାରେ ଏତେ ସମୟ ବସି ହେଲାନି, ତ ସେଥିପାଇଁ ଏମିତି ବଡ଼ି ପକେଇଛି ବଡ଼ ବଡ଼। ତ ଦେଖେଇନି ଆପଣମାନେ, କାଳେ ମୋତେ ଖରାପ କମେଣ୍ଟ ଦେବେ। ତ ଚାଲନ୍ତୁ, ବଡ଼ି ପକେଇ ସାରିଲା ପରେ ଏଇଠି ମୋର ଭାତ ବସେଇ ଦେଇଛି। ଆଉ ଏଇଠି ଚିକେନ୍ ତରକାରୀ ମାନେ ଫୁଟିନି, ପାଣି ଢାଳି ଦେଇଛି ଏବେ। ଆଉ ପନିପରିବା ସବୁ ଆସିଛି, ତ ଭାବିଲି ପନିପରିବାକୁ ଆଗ ରଖିଦେବା। ଆପଣମାନଙ୍କୁ ଦେଖିଥିଲେ ତ ଫ୍ରିଜ୍ ପରିବା ଆସି ମାନେ ଫ୍ରିଜ୍ଟା ପୋଛା ହେବ, ନହେଲେ ଖରାପ ସ୍ମେଲ୍ ସବୁ ଆସିବ। ଆଉ ଯେତେ ସବୁ ଜିନିଷ ଖରାପ ହେଇକି ଥିବ, ଶୁଖି ପଚି କେମିତି ଯାହା ସବୁ ହେଇକି ଥିବ ବହୁତ ଦିନର, ତ ପରିବା ଆସିଲେ ହିଁ ଫ୍ରିଜ୍ ପୋଛାଯିବ, ନହେଲେ ଏମିତିରେ ଅଳସ। ଆଉ ତ ଏଠି ସବୁ ଟିକେ ବହୁତ କାମ ବି ସେ ରହିଯାଉଛି, ଘର କାମ ତ ସବୁ ଟେନସନ୍। ସବୁ ଜିନିଷରେ ସବୁ ଜିନିଷ ସବୁଦିନ କେୟାର କରିକି ରଖି ହେଉନି। ତ ଭାବିଲି ଯେଉଁଦିନ ପରିବା ଆସିବ ସେଇଦିନ ମୁଁ ହିଁ ପୋଛିଦିଏ। ଆଉ ଏଠି ପରିବାକୁ ରଖିଦେଇକି ସବୁ ବାହାର କରିକି ପୋଛାପୋଛି ଚାଲିଛି। ମିଷ୍ଟର, ମୁଁ ସେଇଠୁ ଆଉ ବସି ଉଠି ଏତେ ପାରୁନି, ଯେହେତୁ ଗୋଡ଼ ଟିକେ ପ୍ରୋବ୍ଲେମ୍। ତ ମିଷ୍ଟରଙ୍କୁ ମୁଁ ଏଠି କହିଲି, ମୋତେ ପାଣି ଦେଇଦିଅ, ମୁଁ ଏଠି ପାଣିରେ ଇଏ କରୁଛି। ପୁଣି ମଝିରେ ମଝିରେ ଝିଅ ଆସିକି ଚକୋଲେଟ୍ ନେବ ବୋଲି ସେମିତି ବାହାନା କରୁଛି, ତାକୁ ପୁଣି ତଡ଼ିବାକୁ ମୋତେ ପଡ଼ୁଛି, ହାଉଁ ହାଉଁ ତା ସହିତ ହେବାକୁ ପଡ଼ୁଛି। ଏଇଭଳିଆ ସବୁ ଚାଲିଛି। ଆଉ ଦେଖିପାରୁଥିବେ, ଏଠି ଭଲ ଭାବେ ପରିଷ୍କାର କରି ଫ୍ରିଜ୍କି ରଖିଦେଉଛି। ତ ଏମିତି ପରିଷ୍କାର କଲେ ଖରାପ ସ୍ମେଲ୍ଟା ଆସେନି। ଟିକେ ବହୁତ ଦିନ ରହିଯିବ ଫ୍ରିଜ୍, ମାନେ ଖରାପ ବି ହେଇନଥାଉ, ବହୁତ ଦିନ ରହିଗଲା ପରେ କେମିତି ଗୋଟେ ଖରାପ ସ୍ମେଲ୍ ଆସେ, ମାନେ ଗୋଟେ ଭଲ ଲାଗେନି ସେ ସ୍ମେଲ୍ଟା। ଆଉ ସବୁ ଜିନିଷ ଗୁଡ଼ାକ ଯାହା ବି ରଖିଦେଲେ ସେଇଭଳିଆ ବାସ୍ନା ହେବ, କୌଣସି ତରକାରୀ ପତ୍ର ବି ରଖିଦେଲେ ଏଇଭଳିଆ ଜିନିଷ ସବୁ। ଆଉ ରୋଷେଇ ବି ସେପଟେ ଅଲରେଡ଼ି ଦେଖିପାରୁଥିବେ, ଚିକେନ୍ ଭାତକୁ ଗାଳି ଦେଇଛି, ଆଉ ଖାଲି ଚିକେନଟା ଯାହା ବସିଛି, ଫୁଟୁଛି ସେ ତାର ଆସ୍ତେ ଆସ୍ତେ। ଆଉ ମିଷ୍ଟରଙ୍କୁ ମୁଁ ସେଇଠି ବି କହୁଥିଲି କି ଟିକେ ଦେବ ରଖି, ମାନେ ଅଫ୍ କରିଦେବ ଚିକେନଟା, ଆଉ ମୁଁ ଏପଟେ ମୋର ଏପଟେ କାମ ସାରୁଛି। ଆଉ ମିଷ୍ଟର ପୁଣି ତାପରେ କ'ଣ କରୁଛନ୍ତି ନା, ମୁଁ ଚିକେନରେ ତାପରେ କ'ଣ ଚିକେନକୁ ମୁଢ଼ି ଖାଇବା ପାଇଁ କହିଲେ, ଆଉ ସେ ଗୋଳେଇକି ଆଣୁଛନ୍ତି। ମୁଁ କହିଲି ତୁମେ ଆଣ, ମୁଁ ମୋର ଏଠି ରଖାରଖି କରୁଛି। ଆଉ ତାପରେ ସେଠୁ ଚିକେନ ମୁଢ଼ି ଖିଆ ହେବ। ତ ମୁଁ ଆକୁ ଭଲ ଭାବେ ସବୁ ରଖିଦିଏ, ତାପରେ କଥାବାର୍ତ୍ତା ହେବା।
ଏଇଠି ସବୁ କ୍ଲିନ୍ କରିନେଉଛି। ତ ଏବେ ଆମର କ୍ଲିନ୍ କରିସାରିଲା ପରେ ଚିକେନ୍ ମୁଢ଼ି ଏଠି ଦେଖିପାରୁଥିବେ, ମିଷ୍ଟର ମୋତେ ଖୁଆଇ ଦେଉଥିଲେ, ଗୋଟେ ଚାମଚ ଚାମଚ ଏମିତି ଖାଉଥିଲି। ତାପରେ ଏଠୁ ଆସିକି ପୁଣି ଆମେ ଖାଇଲୁ। ଝିଅକୁ ଏଠି ତାକୁ ଡାକିକି ଆଣିଲି ଖାଇବା ପାଇଁ, ସିଏ କିନ୍ତୁ ତାର ସବୁ ଫେଚକାମି କାଢ଼ିଲା। ତ ଏଠି ଦେଖିପାରୁଥିବେ, ଫାଇନାଲି ସବୁ ଫ୍ରିଜରେ ସବୁ ସଜେଇକି ଯେମିତି ଯାହା ଯେଉଁଠି ରହିବା କଥା ରଖିଦେଲି। ତ ଏବେ ଗୋଟେ ବଡ଼ ଟେନସନ୍ ଗଲା। ଆଉ ପୁଣି କେବେ ପରିବା ଆସିଲେ ପୁଣି ହେବ ଯଦି। ଏବେ କିନ୍ତୁ ଅଧିକା ଟିକେ ଖରାପ ହେଇଯାଇଥିଲା ଏଇଥର, ଆଉ ସବୁ ଜିନିଷ ଟିକେ ପଡ଼ି ପଡ଼ାକି। ତ ଏଠି ଖାଇବା ପିଇବା ବି ସବୁ ଶେଷ। ଆଉ ଖାଇସାରିଲା ପରେ ତ ଗଡ଼ିବାଟା ସୁନିଶ୍ଚିତ। ଆଉ ଗୋଟେ ଚାରିପୁର ଯେମିତି ଅନ୍ଧାର। ଝିଅଟି ତା ବାବାଙ୍କ ସହିତ ଲାଗୁଛି, ସେ ଡ୍ୟୁଟି ଯିବ ବୋଲି ତା ବାବାକୁ ଜୋରରେ ଟାଣୁଛି। ତା ବାବା ଆଡ଼ୁ ପାଟି କରୁଛନ୍ତି ତାକୁ। ତ ଏଇଠି ଦେଖିପାରୁଥିବେ, ତା ବାବାକୁ ଗୋଡ଼େଇ ଗୋଡ଼େଇ ଟାଣୁଛି, ଗାମୁଛା ଟାଣୁଛି ସେ। ଆଉ ବାବା ରୁହ ରୁହ, ଡ୍ୟୁଟି ଯାଅ ନା, ଏମିତି କହୁଛି। ତବେ ସନ୍ଧ୍ୟା ଟାଇମ୍ ହେଇଗଲା, ସନ୍ଧ୍ୟା ଦେଇକି ପଳେଇ ଆସିଲି। ମିଷ୍ଟର ତ ନାହାନ୍ତି, ଝିଅ ମୁଁ ଘରେ। ତ ସେଉ ଜିଦ୍ଦି କଲା, ତାକୁ ସେଉ ଦେଇଦେଇଛି। ଆଉ ଆଜି 4ଟା ବେଳେ ଶୋଇଲା ବେଳେ ଯେହେତୁ ବଡ଼ି ଶୁଖିଥିଲା, ତ ଖାଲି ଗୋଟେ ଚାଉ ଚାଉ, କାରଣ ଉପର ଭଳି ମେଘ ପବନ ହେବାର ସମ୍ଭାବନା। ଲାଷ୍ଟରେ ବିରକ୍ତ ହେଇକି 3:30 ବେଳକୁ ବଡ଼ି ଧରିକି ତଳକୁ ପଳେଇ ଆସିଲି। ଆଉ ଝିଅ ଏଠି ତାର କହୁଛି, ହାଏ ସାଙ୍ଗମାନେ, ସେଉ ଖାଇବ, ଇଏ ଖାଇବ, ସେମିତି ତାର ଗୋଟେ ଚଲେଇଛି। ଆଉ ଅଟା ବି ଦଳିବି, ଟାଇମ୍ ହେଇନି ବେଶୀ। ତ ଯେହେତୁ 7ଟା ବାଜି, ମୁଁ ଏଠି ଚା ମୁଢ଼ି ଖାଇ ଦେଇଛି। ତ ଟିକେ ମୁହଁଟାକୁ ବି କ୍ଲିନ୍ କରିନେଉଛି, କାଳ କିଛି ଲାଗିଛି କେଉଁଠି କ'ଣ ଭାବିଲି।
କ'ଣ କରୁଛୁ?
ସେଠୁ ଆଉ ଇଚ୍ଛା ହେଲାନି ଟିଭି ଦେଖିବା ପାଇଁ।
କ'ଣ କରୁଛୁ?
ଆଉ 8ଟା ବେଳକୁ ପଳେଇ ଆସିଲି। ଝିଅଟି ପାଉଡ଼ର ଧରିକି ଆସିଛି।
ଟାଇମ୍ କେତେଟା ହେଇଛି? ଆଁ, 5ଟା। ରାତି 8ଟାରେ ଲଗଉଛି ପାଉଡ଼ର।
ସେଇଠି ଦିଦିଙ୍କ ହଁ।
ଆଁ? ହଁ, ବାଘକୁ?
ବାଘକୁ ଟାଇଗର।
ଆଉ ହାତୀକୁ?
ହାତୀକୁ ଏଲିଫାଣ୍ଟ।
ହୁଁ, ମୋ ଝିଅ ପାଠ ପଢ଼ି ଦେଉଛି, ସୁନା ଝିଅ ପୁରା।
ଆଉ ନାଣ୍ଡି?
ସେ ବି ପଢୁଛି।
ସେ ବି ମୂର୍ଖଟା।
ହଁ, ନାକରେ ଲାଗିଛି ପାଉଡ଼ର। ବାବା କୁଆଡ଼େ ଯାଇଛନ୍ତି?
ବାବା ଯାଇଛନ୍ତି ଦୁଇ।
ହୁଁ, କେତେବେଳେ ଆସିବେ?
କେଜାଣି।
କେଜାଣି। ହଉ ଆଉ।
ମୋ ବାବା ଗଇ ବଇବେ ପୁରା।
ହଁ।
ସାଇକେଲରେ।
ହୁଁ।
ବାବା କୁଆକୁ ଗଇ ବଇବେ ଝୁଲୁଲେ କହିଲା।
କ'ଣ ଝୁଲରେ ମ?
ଯୋଉ ନିତା ମୁଁ ଯୋଉ ଦୁଃଖ ଥିଲି, ଆମେ ଯୋଉ ବୁଲି ଯାଉଥିଲୁ ଦୁଇ କେତେ।
ହଁ, କେତେ ଦୋଳି। ବସ ଏଠି, ବସ ବସ, ବସିକି କଥାବାର୍ତ୍ତା।
ମାମା। ମାମା, ଯୋଉ ଆମେ ବୁଲି
ଏଇଠି ଝିଅ ମୋର ଗୋଡ଼ ଘଷୁଛି, ମାନେ ଘଷୁଛି ନାହିଁ, ପାଉଡ଼ର ଲଗାଉଛି ପାଦରେ ମୋର। ଆଉ କହୁଛି, ତମ ଗୋଡ଼ କାଟୁଛି କି? ଗୋଡ଼ କାଟିଲେ କିଏ ମେଡ଼ିସିନ ଲଗାଏ? କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି ଯେ ମୋ ଝିଅ ପାଉଡ଼ର ଲଗେଇକି ମୋ ଗୋଡ଼ ଭଲ କରିଦେବ। ଆଉ ସେ ଗୋଡ଼ ସେଇଠି ସେମିତି କରୁଛି। ତାର ଗୋଟେ ବାହାନା, ଖେଳିବା ପାଇଁ ଗୋଟେ ବାହାନା ଦରକାର, ତାକୁ ଭଲ ଲାଗୁଛି ତ ଏମିତି କରୁଛି।